ହାଇଟେକ୍ ହେଉଛି ହାଇସ୍କୁଲ। କାଲିର ସୁନେଲି ସ୍ୱପ୍ନ ସଜାଉଛି କ୍ଲାସରୁମ୍। 5ଟି ସଂସ୍କାରରେ ଶ୍ରେଷ୍ଠଙ୍କ ପାଇଁ ସୁଯୋଗ। ଇ ଲାଇବ୍ରେରୀ ସହ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା। 5ଟି ପର୍ଯ୍ୟାୟରେ 50ଟି ସ୍କୁଲ ରୂପାନ୍ତରର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ନଭେମ୍ବର 14 ସୁଦ୍ଧା ପ୍ରଥମ ପର୍ଯ୍ୟାୟର 1070 ସ୍କୁଲ ନୂଆ ରୂପ ଦେଖି ଉତ୍ସାହିତ ଛାତ୍ରଛାତ୍ରୀ। କମୁଛି କରୋନା, ରାଜ୍ୟରେ 1% ତଳେ ଟିପିଆର୍। କେତେ କୋହଳ ହେବ କଟକଣା? କାଲି ଆସିବ ସେପ୍ଟେମ୍ବର ଗାଇଡଲାଇନ୍। କଟକ, ଭୁବନେଶ୍ୱର, ପୁରୀରୁ ହଟିପାରେ ସପ୍ତାହାନ୍ତ ସଟ୍ଡାଉନ୍। ବଢ଼ିପାରେ ଦୋକାନ ବଜାର ଖୋଲିବା ସମୟ। ସାଂସ୍କୃତିକ, ଧାର୍ମିକ, ରାଜନୈତିକ କାର୍ଯ୍ୟକ୍ରମକୁ ମିଳିନପାରେ ଅନୁମତି। ଆଉ କିଛି ଘଣ୍ଟାର ଡେଡଲାଇନ୍। ଆଫଗାନ ମାଟିରୁ ହଟିବ ଆମେରିକା। ବଢୁଛି ବିମାନ ବନ୍ଦର ଉପରେ ହମଲା ଆଶଙ୍କା। 5ଟି କ୍ଷେପଣାସ୍ତ୍ରକୁ ନିଷ୍କ୍ରିୟ କଲା ଡିଫେନ୍ସ ସିଷ୍ଟମ। ବନ୍ଧୁକ ମୁନରେ ଆଙ୍କର ପଢୁଛନ୍ତି ଖବର। ସେପଟେ ଭାରତ ସହ ସୁସମ୍ପର୍କ ନେଇ ତାଲିବାନର ଘୋଷଣା। ଆସିଲେ ଅଲକାଏଦା ଟପ୍ ଲିଡର ଅମିନ ଉଲ୍ ହକ୍। ଆସାମରେ ବନ୍ୟା, ଜଳବନ୍ଦୀରେ 11 ଜିଲ୍ଲାର ପ୍ରାୟ 2 ଲକ୍ଷ ଲୋକ, 250 ଗାଁ ଜଳମଗ୍ନ। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି, ଶହ ଶହ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଏପଟେ ଉତ୍ତରାଖଣ୍ଡର ଧରାଚୁଲାରେ ବର୍ଷା, 2 ମୃତ, ଅନେକ ନିଖୋଜ, ସର୍ଚ୍ଚ ଅପରେସନ ଜାରି। ପ୍ରିପ୍ଲାନ୍ କରି ଏଟିଏମ୍ରେ ବୁଲାଉଥିଲେ କଳାକନା। ଦାମୀ ଗାଡ଼ିରେ ବୁଲି କେମିତି କରୁଥିଲେ ଲୁଟ୍? ଗିରଫ ପରେ ଡେମୋ ଦେଖାଇଲେ ଲୁଟେରା। ଭୁବନେଶ୍ୱର ବଢ଼େଇବାଙ୍କ ଛକ ଏସ୍ବିଆଇ ଏଟିଏମ୍ ଲୁଟ୍ ଉଦ୍ୟମ ବେଳେ କାବୁ କରିଥିଲେ ଅଫିସ କର୍ମଚାରୀ। ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବୁଲୁଛନ୍ତି ମାଳ ମାଳ ନକଲି ସାମ୍ବାଦିକଙ୍କୁ ଧର। ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବ୍ଲାକମେଲ କରି ବିପୁଳ ଅର୍ଥ ଆଦାୟ ସହ ଅପରାଧୀଙ୍କ ପରି କରୁଛନ୍ତି ଅପହରଣ, ଆକ୍ରମଣ ଓ ହତ୍ୟା। ରାଜୀବ ଗାନ୍ଧୀ ହତ୍ୟା ଅଭିଯୁକ୍ତ ବି ଠକିଥିଲେ। ଭୁବନେଶ୍ୱରରେ ବି ବନ୍ଧା ହୋଇଛନ୍ତି ମିଛ ସାମ୍ବାଦିକ। ପ୍ରେସ୍ ପରିଷଦ ଗଠନ ଲାଗି କହିଲେ ଉଚ୍ଚ ଅଦାଲତ। ଟୋକିଓ ପାରା ଅଲିମ୍ପିକ୍ସରେ ସୁବର୍ଣ୍ଣ ସୋମବାର। ଇତିହାସ ରଚିଲା ଭାରତ। ଗୋଟିଏ ଦିନରେ ଡବଲ ଗୋଲ୍ଡ। ସୁଟିଂରେ ସ୍ୱର୍ଣ୍ଣ ଜିତିଲେ ଅବନୀ ଲେଖାରା। ଜାଭଲିନ୍ରେ ସୁମିତ ଅନ୍ତିଲଙ୍କୁ ଗୋଲ୍ଡ, ଡିସ୍କସ୍ ଥ୍ରୋରେ ଯୋଗେଶ କାଠୁନିଆଙ୍କୁ ରୌପ୍ୟ। ଗୋଟିଏ ଦିନରେ 5ଟି ପଦକ ଜିତିଲା ଦେଶ। ଚାରିଆଡୁ ଶୁଭେଚ୍ଛା। ବିନୋଦ କୁମାରଙ୍କଠାରୁ ଖସିଗଲା ବ୍ରୋଞ୍ଚ।